Guys, welcome back to the new episode and I am today going to ଆମ ଗାଁ ବିଲ and my father ଆଜ୍ଞା दी हमको, हम ବିଲ में going and ଧାନ କାଟା होती हमरा। तो हमरो ଟିକେ ଧାନ କାଟା ଦେଖା ରେଖା କରତେ କି ମଜୁରୀ ମାନେ କେତେ କିସ କାଟାକୁଟି କରୁଛନ୍ତି, ମାନେ ସରି, cutting this.
अरे, कहना क्या चाहते हो?
ଧାନ କାଟା and let's go to ଧାନ କାଟା ବିଲ ଆମର।
चलो भाई, देखो अब मैं क्या करता हूँ।
ଏବେ ସିରିୟସ୍ ମାନେ କଥା ଉପରକୁ ଆଇବା। ମାନେ ସକାଳ ପାଖରୁ ବାବା ମୋତେ କହୁଛନ୍ତି କି ଯା ଯା, ବିଲକୁ ଯା, ବିଲକୁ ଯା। ମାନେ ମୁଁ ଆଇଛି, ଦେଖିପାରୁଥିବ, ଏଗୁଡ଼ା ହଉଛି ସବୁ ଜମି। ତୁମେ ତ ଜାଣିବେ ନା। ଏବେ ଆମେ ଯାଉଛେ ଆମ ଗାଁ, ମାନେ ଆମର ଜମି ପାଖକୁ। ଆମର ଧାନ ଫାନ ପାଚିଗଲାଣି। ଧାନ ଫାନ ବାବା କହିছে ଟିକେ କାଟି କୁଟା ଦବୁ, ଟିକେ ଧାନ କାଟି ଯାଉଛି। ମଜୁରୀ ମାନେ ଆଇଲେଣି ଭାଇ। ମଜୁରୀ ମାନେ ଦିନକୁ 300 ଟଙ୍କା ନେବେ। ତ 300 ଟଙ୍କାର କାମଟା କରିବା ଦରକାର।
सही पकड़े हैं।
ମୁଁ ଯାଉଛି, ଟିକେ ତଦାରଖ କରିମି, ଦେଖ ଚାହିଁ କରିମି। ହା କାଉଛି ବାବା?
ତାକୁ ଝାଡ଼ା ଲାଗିଲାନି।
ଏ ତ ଭାଇ, ଏ ଝାଡ଼ା ଲାଗିଲାନି, ଏଇଠିକି ପଳାଅ ପୁରା ମାନେ ବାସ୍ ବାସ୍, ଘାସ ବି ଅଛି, ପୁରା ଘାସର ଗାଣ୍ଡି ପୋଛିଦବ, ପୁରା କିଛି ରହିବନି।
ଘାସରେ ପୋଛିଦବ। ପୁରା ଫରେନର ଭଳିଆ।
ବାସ୍, ସେମାନେ ସେଠି ପେପର ପୁଛନ୍ତି, ତୁମେ ଘାସରେ ପୋଛିଦବ, ଲୋକାଲ ପିଲା।
କଣ?
ଆଉ ଚାନ୍ଦ ଭାଇ ଆଜି ଆଇଛନ୍ତି ନୂଆ ବିଲକୁ, ଆଉ ସୁମନ୍ତ ତାଙ୍କର ବିଲ ପାଖିଆ ଘର, ଆଉ କିସ କହିମି। ତ ଚାଲ ଦେଖିବା କିସ ହଉଛି ଆମ ବିଲ ଅବସ୍ଥା କିସ। ଏଇ ଯୋଉ ସବୁ ଦେଖୁଛ ଧାନ, ଏଇର କହିଥିବ ଆମ ଧାନ। ତ ଏଇ ଧାନ କାଟା ହଉଛି ତ?
ହଁ।
ଇସ୍, ବିଡ଼ା ବାନ୍ଧା ମଜୁରୀ କରାହେଇଛି ନାଇଁ କି?
ନା, ମଜୁର କାଟି ଦେଇଥିଲି।
ହଉ।
ଆଉ ମେନ୍ କଥା, ନିଜେ ବାନ୍ଧିଲେ ବିଡ଼ା ଗୋଟେ ବିଡ଼ାର ଖସିବନି। ମେନ୍ ଆଉ ଯେ ଲେଇ ଲବ।
ସେ ଏଇରକ ବାନ୍ଧିକି ପକେଇଦେବେ।
ଖାଲି ପଳେଇଯିବ, ଖାଲି ପଳେଇଯିବ। ବାନ୍ଧାଟା ନିଜେ କରିଦିଏ। କେବେ କାଟେନି, ଆଉ ଛୁଆ ଦିଟା।
ଏ ତ ଲେଟ୍ ହେଇଗଲାନି, ଏଇଛନ୍ତି ଆଉ କେତେ ଘଣ୍ଟେ ଘଣ୍ଟେ କାମ କରିବେ ମାଡ଼େ।
ସେଇ ତ ମାଇକାକର କୋଉ ବିଡ଼ା ବାନ୍ଧତେ ଭଲ ଦୁକାନ।
ଟାଇଟ୍ ରହିବ ନା?
100-150 ବେପାର କରି ଆସିନି।
ହଁ। ତୁମର ଖିଲି ଖିଲି ହସ ଏତେ ଜୋର, ଝାଡ଼ା ଫାଡ଼ା ମାଡ଼ିଛି ନା କିସ?
ଚାନ୍ଦ ଯାଇଥିଲା ଝାଡ଼ା ଫେରତେ ଦେଖି ଘାସରେ ପୋଛି।
ଶଳା କିଆଡୁ ଭାଇ, କିଆଡୁ ଭାଇ?
କୋଟେ କାଳେ ମନେ ନାହିଁ।
ଏ ହେ ମୋ ଭାଇ, ଆମ୍ବ ତାହାର ପୁରା ହଁ ଲୋ, ରୁହ ରୁହ, ଯାଇ ତା ପାଖରେ ବିଲ ପାଖକୁ ଯାଇ ବିଶ୍ୱାସ କରିବନି, ମାନେ ଆମ ପଦା ହଉଛି ହାଟ ପଦା, ଠିକ ଅଛି।
ପଡୁଛି ତ।
ଏ ଦେଖ, ଏଇଗୁଡ଼ା ସବୁ ଧାନ କାଟା ହେଇଛି, ଧାନ କାଟା ମେସିନର। ଏଇଗୁଡ଼ା ସବୁ ବୋରି ବୁରାକି ନେବେ। ମାନେ ସେତେବେଳେ କିସ, ଯେତେବେଳେ ମୁଁ ଛୋଟିଆ, ମାନେ ମୁଁ ଛୋଟ ଥିଲି, ସେତେବେଳେ ଏଇଠି ୟାଙ୍କର ଦାଦୁ, ଏଇଠି ଗୋଟେ ବୁଢ଼ା ଦାଦୁ ଅଛନ୍ତି, ଠିକ ଅଛି। ତ ତାଙ୍କ ପାଖକୁ ଆମେ ଆସେ ମାଗିବା, ବୁଢ଼ା ଦାଦୁ ଟିକେ ଆମ୍ବ ଦିଅ, ଆମ୍ବ ଦିଅ, ଟିକେ ଖାଇବା। ପୁରା ନାଲିଆ ନାଲିଆ ଆମ୍ବ, ରସାଳ ରୋଗ ମିଠା, ଠିକ ଅଛି। ତ ଆମେ ସେଠିକି ଆସୁଥାଇ, ସେ ଦାଦୁ ଦଉଥାନ୍ତିନି। ଏଇଟା ଦେଖିପାରୁଥିବ, ଏଇ ଯେଉଁ ବିଲ ମାନେ ଆମ୍ବ ଗଛଟା ଅଛି, କି ଚୁରି କରିଛି ଆମର ସେଠୁ, ମାନେ ତମର ବିଶ୍ୱାସ ବି କରିପାରୁନି ଏ ପ୍ରକାର ଚୁରି। ତ ଏଇଟା ଦେଖିପାରୁଥିବ, ତାଙ୍କର ଏଇଟା ହେଉଛି ମିନି ଘର, ଏଇଠି ବୁଢ଼ା ରୁହନ୍ତି। ଆଉ ତାଙ୍କର ଜଗୁଆଳି ଦେଖ, କୁତ୍ତା ହେ ତୁ, ଅରେ ମାଇ ଗଡ୍। ମାନେ ଜୁମ୍ କେଟି ହୁଏ, ମୁଁ ତାକୁ ଅଲ୍ଟ୍ରା ୱାଇଡ୍, ଆହୁରି ଅଲ୍ଟ୍ରା ୱାଇଡ୍ କରୁଛି ୟାର। ମୋର ଅଲ୍ଟ୍ରା ୱାଇଡ୍ ମୁଡରୁ ନାହିଁ, ଯେତିକି ମୁଁ ସେଟା କରିଦେଇଛି, ତାପରେ ବି ଆହୁରି କରୁଛି। ତ ଭାଇମାନେ, କ'ଣ ଆପଣଙ୍କୁ ଏଠି କେହି ବସିବାର ଦେଖାଯାଉଛି କି? ଯଦି ହଁ, ତାହେଲେ କୁହନ୍ତି କ'ଣ ଅଛି ସେ ଜାଗାରେ, କିଏ ବସିଛି ସେଠି, କିଏ ହଗୁଛି ସେଠି, ତା ନାଁ କ'ଣ? ଯଦି ନା, କ'ଣ ପାଇଁ ଦେଖାଯାଉନି, କେମିତି ଦେଖାଯିବ, କ'ଣ ହବ, କେମିତି ନାହିଁ? ଏ ବାଳ ସୁମନ୍ଦା ହକତେ ବଇଛି ରେ, ରଖ କ୍ୟାମେରା ରଖ।
जनता माफ नहीं करेगी।
ଏବେ ଆମେ ଯିବା, ମାନେ ସେଠି ଧାନ କାଟୁଛି, ଧାନ କାଟା ମେସିନ୍, ଟ୍ରାକ୍ଟର ବୁଆବୁଇ କରୁଛି। ତ ଆମ ଡାଇରେକ୍ଟ ଯିବା ସେଠିକି। ଏଠି ଆଉ କେତେ ଦିନ ଟାଇମ୍ ରହିବା ଏଠି ଆମେ? ସେତେବେଳେ ହେଲାନି। ସୁମନ୍ଦା ଚାନ୍ଦ ଭାଇ ତାର ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଆଇଛନ୍ତି। କି ଭିଡିଓ, କି ଭିଡିଓ, ଅସମ ଭିଡିଓ ପୁରା ଆଉଟ ସେଣ୍ଡିଂ ଭିଡିଓ।
ଧାନ କାଟା ମେସିନ୍ କୁ ଧାନ କାଟା ମେସିନ୍ କାହିଁ, ଟ୍ରାକ୍ଟର ହଉଛି।
ଏ ଭାଇ, ତୁମକୁ ଦେଖାଯାଉନି ଧାନ କାଟା ମେସିନ୍? ସେଠି ଆମର କଟି ଜମି କତର କାଟାକୁଟି ଚାଲିଛି।
ସେତେ ବାଟ ଯିବା ହବନି।
ହଁ, ଯିବନି ନା କିସ?
ହଁ।
ନା ଶୁଣନ୍ତୁ, ଧାନ କାଟା ମେସିନ୍ ଦେଖିବା, ଟ୍ରାକ୍ଟର ଦେଖିବା।
ଧାନ କାଟା ମେସିନ୍ ନାହିଁ।
ଓକେ, ମାଇ ଗଡ୍, ଭାଇ ଦେଖ ଟ୍ରାକ୍ଟର, ଜୁମ୍ ହୋ ବେ, ଜୁମ୍ ହୋ। ହଁ, ହେଇଛି ହେଇଛି। ତ ଦେଖ, ସେଇଠି ଟ୍ରାକ୍ଟର ଆଉଛି, ପଛର ନଦା ହେଇଛି ସବୁ ବୁରା, ଧାନ ବୁରା। ଆଣ୍ଡ ଆମର ବୁଢ଼ାଦୁରୁ ତାଙ୍କର ଗୁଜୁମ ଫ୍ରେଣ୍ଡ ସେ ଆସିଗଲେ, ଏବେ ଯାଉଛନ୍ତି ପୁରା ବୁଢ଼ାଦୁ ଘରକୁ। କିସ ହଉଛି ବିଲର? ହଁ।
ଭିଡ଼ିଓ ବନଉଛୁ ନାଇଁ ତ?
ବିଲର କିସ ହଉଛି? ପାନ ଫାନ ଚୁବେଇକି ଏକାକାର। କିସ ହେଲା? ଧାନ ବୁରି ଚାଲିଲ, ବୁଝେଇକିନି ଚାଲିଲ। ଏଇଟା ତ ଆମ ଜମି କି ଏଟା କି?
ଏଟା ବି ତ ସେଟା।
क्या बोला तूने? ଏମାନେ କାଟୁଛନ୍ତି ନା?
ଏମାନେ ଏଟା ମୁଗି କାଟିଲେ ସନଟା ବିଡ଼ା ନାଡ଼ି ଦେଇକି ଟ୍ରାକ୍ଟର ନେଇ ପଳେଇବ।
ଟ୍ରାକ୍ଟର ନେଇ ପଳେଇଛ ନା? ଓହୋ, ସେଠି।
ଦେଇକି।
ମୁଁ ଯାଇ ଟିକେ ବୁଲି ଆସେ। କେଟା ପଲଟୁଆ କା ଜମିଟା କେନ ସେଟା କେନ କାଟା ହେଲା? ଓହୋ, ଦେଖିପାରିଲ, ଏଇଟା ହଉଛି ଆମ ଜମି। ଏଇଟା ହଉଛି ମୁଗେଇ ଧାନ, ମାନେ 2 ମଣସ ଖଣ୍ଡେ ହବ ଏସବୁ ବିଡ଼ା। ହେଲା, କାଟିତେ ଯେ ପ୍ରକାର ଟେନସନ୍, ବିଡ଼ା ପିଟିତେ ଆହୁରି ଟେନସନ୍। ଦେଖ, ଏଇ ଟ୍ରାକ୍ଟର ଏବେ ଯାଉଛି, ସିଧା ଯିବ ସେଠି ଧାନ ମେସିନ୍ର ଧାନ କାଟା ହଉଛି। ଏ ଦେଖ, ସେଟା ଗୋଟେ ଟ୍ରାକ୍ଟର ବି ଠିଆ ହେଇଛି, ସେ ଧାନ କାଟିବ, ଏ ଟ୍ରାକ୍ଟର ଲୋଡ୍ ହବ, ତାପରେ ଟ୍ରାକ୍ଟର ଗାଡ଼ ହେଲା, ଇଏ ତାପରେ ଲୋଡ୍ କରିବ। ଏଇଗୁଡ଼ାକ ସବୁ ଦେଖ, ଏଇଗୁଡ଼ା ଦେଖ, ସବୁ ଗାତ ଗାତ ନାହିଁ, ଏସବୁ ଗାତ ଗାତ। ଏଇ ଦେଖ, କେତେ ଗୁଡ଼ା ଗାତ ଦେଖ ବାସ୍ ଖାଲି, ବୁଝିଲ ନା? ତ ଭାଇ, ମୁଁ ଆମ ବିଲ ପାଖରେ ପହଞ୍ଚିଗନି, ଆମ ଜମିର। ଦେଖିବାର ତ ସବୁ କାଟାକୁଟି ବି ସରିଯାଇଛି, ବିଡ଼ା ବାନ୍ଧା ବି ସରିଯାଇଛି। ବିଡ଼ା କିଏ ବାନ୍ଧିଛି ମୁଁ ଜାଣେନି। ତ ଯାହା ବି ହଉ, ସବୁ କାମ ସରିଯାଇଛି। ମାନେ ଜମିଟା ଦେଖ ସବୁ କେତେ ବଡ଼, ଦେଖିପାରୁଛ? ଏଇଗୁଡ଼ା ଏଇ ଏମିତିଆ ସବୁ ଦରକାର। ଏମିତିଆ ହେଲେ ଲୋକମାନଙ୍କର କିଛିଟା ଲାଭ ହବ। କିନ୍ତୁ ମେସିନ୍ ଫେସିନ୍ ଲାଗିଛି, ସବୁ ଧାନ ଏଗୁଡ଼ାକ ଠିଆ ହେଇଛି, ଏ ଜମିଟା ଧାନ ଠିଆ ହେଇଛି। ଏଗୁଡ଼ା ମେସିନ୍ ଆସିବ, ବାସ୍ 5 ମିନିଟ୍ର ସଫା। ତ ଚାଲ, ଏବେ ଜମି ତ ସବୁ ଦେଖିଦେଲେ, ଠିକ୍ଠାକ୍ ଅଛି। ବାବା ବି ଆସିକି ଯାଇଥିଲେ। ଏବେ ସିଧା ଯିବା ଟିକେ ଧାନ କାଟା ମେସିନ୍ ପାଖକୁ, ସେ ଟିକେ ଦେଖିବା ଧାନ ଫାନ କେର କାଟୁଛି, ଆଉ ତମମାନଙ୍କୁ ବି ଦେଖିବା। ଚାଲ। ମୁଁ ଆଜି କହ୍ନେଇକୁ ବଡ଼ ମିସ୍ କରୁଛି। ସେ ଯଦି ଥାନ୍ତା ଏବେ ମୋ ସାଙ୍ଗର, ତମମାନଙ୍କୁ ହସେଇକି କନ୍ଦେଇ ପକେଇଥାନ୍ତା। ଏଇସବୁ ଦେଖୁଛ ନା, ମାନେ ଜମି ଶୁଖିବି ନାହିଁ, ପୁରା କାଦ ଅଛି, ପାଣି ଅଛି, ହେଲା, ସେଥିରେ ବି ମେସିନ୍ କାଟି ଦଉଛି। ଆଉ ମାନେ ଭାଇ ସାହେବ, କି କଣ୍ଟା ବେ! ଆଉ ମାନେ କିସ କୁହନି, ମାନେ ଧାନ କାଟା ମେସିନ୍ ବି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଚେନ୍ ବାଲା, ଆଉ ଗୋଟେ ହେଉଛି ଚକ ବାଲା। ହେଲା, ଚକ ବାଲା ସିଏ ବିଲକୁଲ ବି ଟୋଟାଲି ହେଉଛି କାଦର କାଟି ପାରିବନି, କିନ୍ତୁ ଚେନ୍ ବାଲା ସିଏ ଭାଇ ତାର ବିଲକୁଲ ଟେନସନ୍ ନାହିଁ। ତାର କାଦ ଦିଅ, ମାଦ ଦିଅ, ଅଠା ଦିଅ, ସବୁ କାଟି ଦେଇକି ପଳେଇବ ସିଏ। ଏବେ ତ କଣ୍ଟା ପ୍ରବଳ, କେର ଯିବ ମଣିଷ। ହଉ ଚାଲ, ଏପଟ ଦେଇକି ବାହାରିକି ପଳେଇବା। ଆଉ ବାକି ଆମେ ପହଞ୍ଚିଗଲେନି। ଯାଇ ଟିକେ ମେସିନ୍ଟା କେର କିସ ଧାନ ଫାନ କାଟୁଛି ଦେଖିଦେବା। ହଁ, ଗୋଡ଼ ଫୋଡ଼ ପୁତି ଚାଲିଯାଉଛି। ତମେ ସବୁ ଦେଖିପାରୁଥିବ, ମାନେ ଏବେ ଧାନ କାଟ ମେସିନ୍ ଧାନ ପୁରା ଫୁଲ୍ ହେଲା ପରେ ଆସିକି ଟ୍ରାକ୍ଟର କେ ପ୍ରକାର ଢାଳୁଛି। ଢାଳି ସାରିଲା ପରେ ପୁଣି ଫେର ସେ ଧାନ କାଟିବା ଷ୍ଟାର୍ଟ କରିବ। ଦେଖ ଦେଖ, ଭିଡ଼ିଓ ଦେଖ, ସବୁ ଜାଣିପାରିବ। ଏ ଦେଖ, ସେ ସବୁ ଧାନ କାଟିବା ଷ୍ଟାର୍ଟ କରିଦେଲା। ଧାନ କାଟିବ, ପୁଣି ସେଇ ଟାଇପ୍ର ଆଣିକି ସିଏ ତାର ଯେତେବେଳେ ଟାଙ୍କି ସବୁ ପୁରା ଫୁଲ୍ ହେଇଯିବ, ସେତେବେଳେ ଆଣିକି ପୁଣି ଟ୍ରାକ୍ଟର ଢାଳିବ। ଦେଖ ଦେଖ। ମାନେ ଦେଖ, ସେଇଟାର ଡ୍ରାଇଭର ବି ନାହିଁ, ମେସିନ୍ ଆପେ ଆପେ ଚାଲିଛି। ଇଏ ଆଗରେ ଯଦି ଯିଏ ପଡ଼ିବ ନା, ପୁରା ଛତୁ, ତାର ତାଳ ବାଳ କିଛି ମିଳିବନି। ଏଇଟା ଯେଉଁ ପଛରୁ ବାହାରୁଛି, ଏଇଟା ପୁରା ସେ କୁଟା ବାହାର କରୁଛି, କୁଟା ଅଗାଡ଼ି ଫଗାଡ଼ି ସବୁ ବାହାର କରିଦଉଛି। ତ ମାନେ ଆମେ ଘରକୁ ଯିବା, ବହୁତ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବ ସୂର୍ଯ୍ୟ ବି ପୁରା ଭିତରକୁ ଗଳିଗଲାଣି। ତ ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ଶୀତ ଦିନିଆ ଯେହେତୁ, ତ ଥଣ୍ଡା ଫଣ୍ଡା ବି ଲାଗୁଛି ଭାଇ। ତ ଆଜିର ଏପିସୋଡ଼କୁ ଆମେ ଏଇଠି ଶେଷ କରିବା। ତ ଆଜି ଥିଲା ଏଇସବୁ ବିଲର କିଛି କାରନାମା, ମଜାମସ୍ତି। ମଜାମସ୍ତି କିଛି ନାହିଁ, ଯାହା ଟିକେ ମଜାମସ୍ତି ଅଛି। ତ ଭାଇ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିମି କି ଭାଇ, ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ଟିକେ ଭିଡ଼ିଓକୁ ସେୟାର ପାରୁଛ ତ କରିଦିଅ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ସପୋର୍ଟ କର ମୋତେ। ଯେହେତୁ ନୂଆ ଚ୍ୟାନେଲ୍ ଖୋଲିଛି, ଟିକେ ସପୋର୍ଟ କର ମୋତେ। ଆଉ କିସ କହିବି, ଆଉ କିଛି ତ ନାହିଁ। ତମର ତ ସପୋର୍ଟ କରୁଛ ଯାହା ବି, ତ ଯାହା ଯେତିକି ବି କରୁଛ ନା ଭାଇ, ଆଉ ଟିକେ ମୋତେ ଯଦି କରିଦେବ, ଟିକେ ମୋତେ ଇଜି ହେବ। ଭିଡ଼ିଓ ବି ଆସିପାରୁନି, ବହୁତ ଲେଟ୍ରେ ଭିଡ଼ିଓ ଆସୁଛି। ତ ଯାହା ବି ହଉ, ଯେତେବେଳେ ବି ଯାହା ଟିକେ ମୋତେ ଟାଇମ୍ ମିଳୁଛି, ତ ସେତିକି ବେଳେ ମୁଁ ତୁମ ପାଇଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ତ ଯାହା ବି ହଉ ଭାଇ, ଟିକେ ସପୋର୍ଟ କର। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଯେ ଦେଖୁଥିବ ନା ଭାଇ, ତାକୁ ଗୋଟେ ସେଲ୍ୟୁଟ୍। ତ thank you ଭାଇ। ତ ଚଲୋ, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ବିଲ ଦେଖାହେଉଛି କି ଆଉ କେଠି ଦେଖାହେଉଛି, ଏଇଟା ମୁଁ ବି ଠିକ୍ରେ ଜାଣେନି। ତ ଚଲୋ,